ଆରମ୍ଭ କରିଥିଲୁ ଦେଢ଼ ବର୍ଷ ତଳେ, ଯେତେବେଳେ ମୁଁ ଜଏନ୍ କରିଥିଲି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ଆଉ ଗୁଡ଼ାଏ ଜିନିଷ କାମ ଚାଲିଛି। ଆମେ ନିଜେ କନସେପ୍ଚୁଆଲାଇଜ୍ କରିଥିଲୁ, ଇନଭେଷ୍ଟ କରିଛୁ, ପଇସା ଆଣି ଫଣ୍ଡିଂ କରାଇକି, ଯେମିତିକି ଆପଣ ଯେଉଁ ପ୍ଲାଟଫର୍ମ ଉପରେ ଆମେ ଠିଆ ହେଇଛୁ, ପାରଳାଖେମୁଣ୍ଡି ଗୋଟେ ଷ୍ଟେସନ ଯେଉଁଟା ଆମର ଅମୃତ ଭାରତରେ ବି ନିଆ ହେଇଛି ଏବଂ ତାକୁ ସଫ୍ଟ ଅପଗ୍ରେଡେସନ ପାଇଁ ବି ଆମେ ପଇସା ଖର୍ଚ୍ଚ କରିଛୁ ଯେ ଏଇଟା ଏଠିକାର ଯାହା ଐତିହ୍ୟ ରହିଛି ତାକୁ ରିଫ୍ଲେକ୍ଟ କରିକି କେମିତି ଗୋଟେ ସୁନ୍ଦର ଷ୍ଟେସନ ହେଇପାରିବ। ୱାଲ୍ଟେର ଡିଭିଜନରେ ଏବଂ ଇଷ୍ଟକୋଷ୍ଟ ରେଲୱେରେ ଯେଉଁ ଗ୍ରେଟ୍ ଷ୍ଟେସନ ରହିଛି, ପାରଳାଖେମୁଣ୍ଡିର ନାଁ ସେଥିରେ ଦର୍ଜ ହେବାକୁ ଯାଉଛି। ତା ଛଡ଼ା କାହିଁକି ନା ତାର ଅପଗ୍ରେଡେସନ ହେବ, ସୁନ୍ଦର ଷ୍ଟେସନ building with all facilities ଏଠି ଆସିବ। ଏଠି ଫୁଟ ଓଭର ବ୍ରିଜ୍ ଆସିବ, ଫ୍ୟୁଚରରେ ଆଉ ଗୋଟେ ଲାଇନ୍ ଆସିବ, ହେଲା, ଆଉ ଗୋଟେ ପ୍ଲାଟଫର୍ମ ବି ଆସିବ। ତେଣୁ ଗୁଡ଼ାଏ କାମ ଏକା ସାଥିରେ ଆପଣ ଏଠି ହେଉଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଆସିଲି ଯେ ଆପଣମାନଙ୍କର କୋଅପରେସନ ମିଳିଲା। ଆମ ବ୍ରାଞ୍ଚ ଅଫିସରମାନଙ୍କୁ ଧନ୍ୟବାଦ ଦେବାକୁ ଆସିଲି ଏବଂ ତାଙ୍କୁ ମୁଁ ତଦାରଖ ବି ଲାଷ୍ଟ ଥରେ କରିଦେବାକୁ ଆସିଲି ଯେ କେତେ ବାଟ ଆମେ ପହଞ୍ଚିଛୁ। ପଲିସି ହିସାବରେ ହିଁ ଲୋକ କାମ କରିବେ। ଏଥିରେ ଆମେ ଅଫିସର ହେଇଥିବା ଯୋଗୁଁ ଆମର ଯାହା ଯାହା ଲିମିଟେସନ୍ସ ଅଛି, ଲୋକମାନେ କାଇଣ୍ଡଲି ତାକୁ ବୁଝିବେ ଏବଂ ଯୋଉ ବାଟରେ ଯୋଉ ଜିନିଷ କରିହେବ ତ ସେ ବାଟରେ କରିଦେବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଲ୍ୟାଣ୍ଡ ଏକ୍ସଚେଞ୍ଜ କରିଦେବ, ବହୁତ ବେଳେ ଯେମିତି ମଝିଘରିଆଣୀ ଟେମ୍ପଲ ଆମେ କରିଛୁ ରାୟଗଡ଼ାରେ, ମାନେ these have to be considered.
Odisha government ଘର।
ଆମେ ଆଉ ଥରେ ମୁଁ ମେଜରମେଣ୍ଟ ଆପଣଙ୍କୁ କରିବାକୁ କହିବି ଆମ ଅଫିସରମାନଙ୍କୁ, ସେଗୁଡ଼ା ସବୁ ନିଶ୍ଚିତ ଭାବରେ ଦେଖିନେବେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଅଛି, ରେଲୱେ ଲ୍ୟାଣ୍ଡରେ ନାହିଁ, ତାହେଲେ ଆମ ପ୍ରତି ସେଟା ମାନେ ନ୍ୟାୟପୂର୍ଣ୍ଣ, ଯୁକ୍ତିଯୁକ୍ତ ହେବ ନାହିଁ ଯେ ଆମେ ତାକୁ ତୁରନ୍ତ। ଦେଖନ୍ତୁ, ବିନା ଜାଣି ଶୁଣି ରେଲୱେ କୌଣସି ଆକ୍ସନ ନିଏ ନାହିଁ। ଅନ୍ୟାୟ ଭାବରେ ରେଲୱେ କୌଣସି ଆକ୍ସନ ନିଏ ନାହିଁ ଏବଂ ପବ୍ଲିକ ଓପିନିଅନକୁ ରେଲୱେ ନୋଟିସଟା ଆରମ୍ଭ ହେଲା, ପବ୍ଲିକ ଓପିନିଅନକୁ ରେଲୱେ ସବୁବେଳେ ସମ୍ମାନ ଦେଇଥାଏ। ତେଣୁ ଆରମ୍ଭ ହେଲା, ନିଶ୍ଚିତ ସ୍ଥାୟୀ ବ୍ୟବସ୍ଥା ହେବ, କୌଣସି ଅସ୍ଥାୟୀ ବ୍ୟବସ୍ଥା ହେବାର ନାହିଁ। ଆପଣ ଏଠି କାଫି କନଷ୍ଟ୍ରକ୍ସନ କାମ ଚାଲିଛି, ପ୍ଲାଟଫର୍ମ ନବୀକରଣ, ଉଚ୍ଚତା ବଢ଼ିବା, ଆଉ ଲାଇନ୍ ହେବା, ସେକେଣ୍ଡ ଲାଇନ୍ ହେବା। ଯେତେବେଳେ କନଷ୍ଟ୍ରକ୍ସନ କୋଉଠି ବି ହୁଏ, କିଛି ଦିନ ଟିକେ କଷ୍ଟ ହୁଏ। ଆପଣମାନେ ଦୟାକରି ଏ ଜିନିଷ ଗୋଟେ ହାଇଲାଇଟ୍ କରିବେ, ରେଲୱେ ଅଫିସରମାନଙ୍କ ନଜରକୁ ଆଣିବେ। ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି, ଗୁଣପୁର ଲୋକମାନେ ଯାହା ବି ସମସ୍ୟା ଅଛି ଆମକୁ କହିଛନ୍ତି। ଆଉ ଆମେ ସବୁବେଳେ ଏନକରେଜ କରୁ ଯେ ଲୋକ ଆମକୁ କୁହନ୍ତୁ ଯାହା ପ୍ରୋବ୍ଲେମ ଅଛି। ତାହେଲେ ଯାଇକି ଆପଣ କହିଲେ, ଆଦାନ ପ୍ରଦାନ ହେଲେ ଯାଇକି କଥାର ସମସ୍ୟାର ତାହେଲେ କିଛି ସଲ୍ୟୁସନ ହେଇପାରେ। ପଇସା ସ୍ୟାଙ୍କସନ ହେଇଛି, ଆପଣ ଜାଣିଛନ୍ତି, ସର୍ଭେ ଚାଲିଛି, ସର୍ଭେ କମ୍ପ୍ଲିଟ୍ ହେଇଯାଇଛି। ଲ୍ୟାଣ୍ଡ ଏକ୍ୱିଜିସନର କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଟିକେ ଆମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ତାଙ୍କ ସାଥିରେ ମିଶିକିରି ଏବଂ ଲ୍ୟାଣ୍ଡ ମିଳିଲେ ଆମେ ନିଶ୍ଚିତ ଭାବରେ ତିରୁବଲ୍ଲୀରେ ସେ କନେକ୍ସନ ହେବ। ଆପଣମାନଙ୍କ ପାଇଁ ସୁଖର କଥା ଯେ ଲାଇନ୍ର ଆମେ ସ୍ପିଡ୍ ବଢ଼ଉଛୁ, ହେଲା, ଯେଟା 45 କିଲୋ। ତେବେ ସ୍ପିଡ୍ ବଢ଼ିଲେ କ'ଣ ହେବ? ବେଶୀ ଗାଡ଼ି ଚାଲିପାରିବ। ସ୍ପିଡ୍ ବଢ଼ିଲେ ବେଶୀ ଟ୍ରେନ୍ ଚାଲିପାରିବ, ଆପଣ ବେଶୀ ଟ୍ରେନ୍ ଇଣ୍ଡକ୍ଟ କରିପାରିବେ ଏବଂ ଫ୍ୟୁଚରରେ ବେଶୀ ଷ୍ଟପେଜ ହେବ, ବେଶୀ ଭାବରେ ଲୋକ ତାକୁ ୟୁଜ୍ କରିପାରିବେ। ବହୁତ ଧନ୍ୟବାଦ ଆଜ୍ଞା।